Diya, I'm sorry Diya.
ତମେ କାହିଁ ସରି କହୁଛ?
ଦିଆ, ମୁଁ ତମକୁ କହିଥିଲି ତମ ଭଉଣୀ ପାଇଁ ମୁଁ ଏ ସତକୁ ସାମ୍ନାକୁ ଆଣିବି।
କୋଉ ସତ କଥା କହୁଛି?
ହେଲେ ଦିଆ, ମୁଁ କିଛି କରିପାରିଲିନି, ଆଉ ତାର କାରଣ ବି ଅଛି।
ଆୟାନ, ତମେ ଭୁଲି ଯାଉଛ ମୁଁ ତମ ସ୍ତ୍ରୀ, ଆଉ ସେ କାରଣ ମୋତେ କହିବା କିଛି ବି ଦରକାର ନାହିଁ। ତମେ ତମ ଭଉଣୀ ଆଖିରେ ସେ ଖୁସି ଦେଖି ତାଠୁ ସେ ସୁଖ ଛଡ଼େଇ ଆଣିବାକୁ ଚାହିଁଲନି। ମୁଁ ସେ ଜାଗାରେ ଥିଲେ ମୁଁ ବି ଠିକ୍ ସେଇଆ ହିଁ କରିଥାନ୍ତି। ତେଣୁ ତମେ ନିଶ୍ଚିନ୍ତ ରୁହ, ମୁଁ ସବୁ ଜାଣିଛି।
ସତରେ ଦିଆ, ତମେ ବହୁତ ଭଲ, ତମେ ଦୁନିଆର ସବୁଠୁ ଭଲ ସ୍ତ୍ରୀ। ଦିଆ, ମୁଁ ବହୁତ ଭାଗ୍ୟବାନ କି ମୁଁ ତମକୁ ପାଇଛି।
ମୁଁ ବି ବହୁତ ଲକି ତମକୁ ପାଇକି।
ଦିଆ, ମୁଁ ତମକୁ ପ୍ରମିସ୍ କରୁଛି, ସେ ତମ ଭଉଣୀ ସହିତ ଯାହା ବି ଖରାପ କାମ କରିଛି ତାକୁ ତାର ଶାସ୍ତି ନିଶ୍ଚୟ ମିଳିବ। ଆଉ ତା ସହିତ ପୁଣି ସେ ବାବାଙ୍କ ଜୀବନ ବି ନେବାକୁ ଚେଷ୍ଟା କରିଛି। ଆମେ ଦି ଜଣ ମିଶି ତାକୁ ତାର ଶାସ୍ତି ନିଶ୍ଚୟ ଦେବା ଦିଆ। ଆମେ ଘର ଲୋକ ସମସ୍ତଙ୍କୁ ଏ ସତ କଥା ଜଣେଇଦେବା।
କ'ଣ ଇଏ ଦିଆ ସବୁ ସତ କହିଦେଇଛି? ଏବେ ଏ ଦୁହେଁ ମୋ ତଣ୍ଟିରେ କଣ୍ଟା ହେବାକୁ ବସିଛନ୍ତି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।